ଶ୍ରୀ ଠିଆ ହୁଅ। ଆଶୁତୋଷ ଆଗରେ ଠିଆ ହେଇଗଲ, ତମେ ଏପଟେ ଆସିକି ଠିଆ ହେଇଯାଅ। ହଉ, ତେବେ ତମର କୋଉ ଶ୍ରେଣୀ? ତମ ପ୍ରଥମ ଶିଶୁ ବାଟିକା 3। ତମର ହେଉଛି ଶିଶୁ ବାଟିକା 3। ଭେରି ଗୁଡ୍, thank you, ଧନ୍ୟବାଦ। ଶୁଣ, ଆଜି ମୁଁ ତୁମକୁ କ'ଣ ପାଇଁ ଠିଆ କରିଛି ଜାଣିଛ? ମୁକ୍ତ ବାର୍ତ୍ତାଳାପରେ ଆଜି ବାର୍ତ୍ତାଳାପ କରିବାନି, କିଛି କହିବାନି। କ'ଣ କରିବା? ଅଭିନୟ କରିବା। କ'ଣ କରିବା? ମୋତେ ଚାରି ପ୍ରକାର ମୁଁ ତୁମକୁ ହସ ଶିଖେଇଛି, ମୋତେ ଟିକେ ଦେଖେଇଲ ହସ। ପ୍ରଥମ ହସ ଦେଖାଅ। ତାପରେ ଆଉ 1 ନମ୍ବର ହେଲା। ତାପରେ ହି ହି ହି, ଦାନ୍ତ ଦେଖେଇକି, ଦାନ୍ତ ଦେଖା। ହଁ, ତାପରେ ଆଉ ଗୋଟେ ହସ, 3 ନମ୍ବର ହସ। ହେମା, 3 ନମ୍ବର ହସରେ ଶବ୍ଦ ନଥାଏ, ଖାଲି କ'ଣ ଦେଖାଯିବ? ଦାନ୍ତ ଦେଖାଯିବ, ଦାନ୍ତ ଦେଖାଯିବ। ଦେଖ ଦେଖ, ଦାନ୍ତ ଦେଖା। ହଁ, ଆଉ ଗୋଟେ ହସ। ଓଠ ବନ୍ଦ ଥିବ କିନ୍ତୁ ହସ ଥିବ ମୁହଁରେ। ସମସ୍ତଙ୍କ ମୁହଁରେ ହସ ଅଛି କିନ୍ତୁ ଓଠ ବନ୍ଦ ଅଛି। ଚାରି ପ୍ରକାର ହସ ହେଇଗଲା। ଏବେ ତମେ ମୋତେ କାନ୍ଦିକି ଦେଖାଅ। ହେଲା, ଭେରି ଗୁଡ୍। ତାପରେ ଏବେ ତମେ ମୋତେ ରୁଷିକି ଟିକେ ଦେଖାଅ। ନା, କହିବାନି କିଛି, ପୁରା ଅଭିନୟ କରିବା, କିଛି କହିବ ଏମିତି ରାଗିଯିବ ଖାଲି। ମୁଁ ଶିଖେଇଛି ସବୁଦିନ ଆମେ ମୁକ୍ତ ବାର୍ତ୍ତାଳାପରେ ଏଇଟା କରୁଛେ କି ନାହିଁ? ରୁଷିଗଲ। ଏବେ ଟିକେ ଆଶ୍ଚର୍ଯ୍ୟ ହେଇଗଲ। ଆଶ୍ଚର୍ଯ୍ୟ, ହଁ, ବଢ଼ିଆ କଲ। ଏବେ ଟିକେ ଡରିଗଲ। ଡରିଲା ବେଳେ ହସୁଛ? ତମକୁ ସାପ କି ବିଲ ବାଘ ଗୋଟେ ପଳେଇ ଆସିଲେ ତମେ ଡରିବ ନା ହସିବ? ଏମିତି ଡରୁଛ? ଆଚ୍ଛା, ହଉ, ଡରିଗଲ। ତାପରେ ଆଉ କ'ଣ ରହିଲା? ରାଗିଗଲ ଟିକେ। ଏଇଟା ତ ରୁଷିଛ, ରାଗିବ କେମିତି? ଶିଖେଇଥିଲି ରାଗିବ କେମିତି। କେମିତି ରାଗିବ ଦେଖ, ନମିତା ରାଗିକି ଦେଖ। ନା, ହସି ତମେ ଆଉଟ୍ ହେଇଯିବ, ଗେମ୍ରୁ ଆଉଟ୍ ହେଇଯିବ। ରାଗିଲା ବେଳେ ହସ କ'ଣ? ରାଗିଲା ବେଳେ ହସନ୍ତି କି? ଦେଖ କେମିତି ପ୍ରୀତିପ୍ରିୟା ରାଗିଛନ୍ତି, ଦେଖ। ଦେଖି ତମେ କେମିତି ରାଗୁଛ? ତମେ କେମିତି ରାଗିଲ? ବାପରେ ବାପ, ସମସ୍ତେ ଆଜି ରାଗି ଯାଇଛନ୍ତି। ଏବେ ଟିକେ ହସି ଦିଅ। ହଉ, ଏଥର କେମିତି ତମକୁ ମିଠା ଲାଗିଲା, ତମେ କେମିତି ମୁହଁ କର କହ ନା। ବଢ଼ିଆ, ତମ ମମି ଯେତେବେଳେ ବଢ଼ିଆ କ୍ଷୀରି କରନ୍ତି, ମିଠା ମିଠା କ୍ଷୀରି ଖାଇକି ତମେ କେମିତି କହ? କି କହିବନି, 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 ଆକ୍ଟିଂ ପରେ ଆକ୍ଟିଂ, କହିବନି। ହଁ, ତାପରେ ତମକୁ ଯେତେବେଳେ ପିତା ଲାଗେ ଜିନିଷ କେମିତି ମୁହଁ କର? କଲରା କରିକି ଦେଲେ ମମି, ଏ ଭଲ ଲାଗେନି, ଖାଇବ। ଶୁଣ, ପିତା ଲାଗିଲେ ଆମ ମୁହଁଟା କେମିତି କରୁଛି ନା, କିନ୍ତୁ ପିତା ଖାଇଲେ ହେବ ଜଗତ ଜିତା। ତମ ପେଟରେ ଯେତେ ପୋକ ଥିବେ ସବୁ ମରିଯିବେ। ହୁଁ, ଏବେ କହ, ଏବେ ରୁହ, ତମେ ଗପନି। ହଁ, ଭେରି ଗୁଡ୍, thank you. ଶୁଣ, ଖାଇବ ଆଉ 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 ଗପିବାନି। 10ଟା ଖାଇଛ ଯେ, ଶୁଣ ଟିକେ ରୁହ। ଶୁଣ, ଏବେ ତୁମେ ଖଟା ଲାଗିଲେ ମୁହଁ କେମିତି କର କୁହ। ଖଟା କେମିତି ଟାକରା ମାରିବା ଶିଖେଇଥିଲି ତମକୁ। ଏଇନା ଲେମ୍ବୁ ଚଟେଇ ଦେଲେ କେମିତି କରିବ ମୁହଁ? ନାଇଁ, ଖରାପ ଲାଗେ କି ଲେମ୍ବୁ? ଲେମ୍ବୁ ତ ଭଲ ଲାଗେ। ଆଚାର ତମକୁ ଆସୁଛି, ଆମର ଅକ୍ଷୟ ପାତ୍ରଙ୍କ ତରଫରୁ ଯୋଉ ଆଚାର ଆସୁଛି, ସେ କେମିତି ଲାଗୁଛି? ହଁ ହଁ, ଖଟା ଲାଗେ। ଗୋଟେ ମିନିଟ୍ ଭିତରେ ସାରିଦେବେ। କିନ୍ତୁ ଏଇନା ଆମ ପାଖରେ ଲେମ୍ବୁ ନାହିଁ କି ଲୁଣ ନାହିଁ କି ପାଣି ନାହିଁ। ଆମେ କେଉଁ ଦିନ ବନେଇବା, ହେଲା? ଖରା ଦିନ ଆସିଲେ ORS ପାଉଡ଼ରରେ ORS ବନେଇକି ପିଇବା, ଠିକ୍ ଅଛି? ହଉ, ଏବେ କେଉଁ ଋତୁ ଚାଲିଛି କିଏ କହିପାରିବ? ବର୍ଷା, ଢୋ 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 ବର୍ଷା ହେଉଛି। ଆଜି ତ ଖରା ହେଇଛି, ଦେଖ ଝରକାରେ ଦେଖ, ଆଜି ଖରା ହେଇଛି, କିନ୍ତୁ ଖରା ଏବେ ହେଉଛି, କିନ୍ତୁ 4ଟା ବେଳେ ବର୍ଷା ଢୋ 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 ହେଇଯାଉଛି। ମୁଁ କ'ଣ ଆଣିଛି ଦେଖ, ଏଇଟା କ'ଣ? ବ୍ୟାଗ ଭିତରେ କ'ଣ ଅଛି? ବର୍ଷାରେ ଆମେ କ'ଣ ବ୍ୟବହାର କରୁ? ଆଉ ସେଇ କୋଣରେ ଅଛି ଦେଖ, ସେଇଠି ଅଛି, ସେଇଟା କ'ଣ? ହଁ, ଗ୍ରୀଷ୍ମ ଋତୁରେ ଆମେ କ'ଣ ବ୍ୟବହାର କରୁ? ଗ୍ରୀଷ୍ମ ଋତୁରେ ସ୍ୱେଟର ପିନ୍ଧୁଛ ବାପା ମାନେ, ଛତା ବ୍ୟବହାର କରୁଛ, ଆଉ କ'ଣ? ସୂତା ଲୁଗା ପିନ୍ଧୁଛୁ। ସେଇ କୋଣରେ ଗୋଟେ ଜିନିଷ ଅଛି, ଦେଖ, ମୁଁ ତମକୁ ଦେଖାଉଛି। ଏଇ ଦେଖ, ଏଇଟା କ'ଣ? ଏଇଟା ବ୍ୟବହାର କରେ। ଏଇଟା କ'ଣ? ଛାଞ୍ଚୁଣି।
ଭେରି ଗୁଡ୍। ପ୍ରୀତିପ୍ରିୟା ପାଇଁ ସମସ୍ତେ ତାଳି ଦିଅ। ଏଇଟା ଭେରି ଗୁଡ୍, thank you. ଏଇଟା ହେଉଛି ବିଞ୍ଚଣା। ବିଞ୍ଚଣା କରୁ କୋଉ ଦିନରେ? ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମ ଋତୁରେ। ହଁ, କେମିତି ଆକ୍ଟିଂ କରିବେ ସେ? ଓହୋ, କହ, ଓହୋ କି ଗରମ। ଶୀତ ଲାଗିଲେ କେମିତି କର ତମେ? ଶୀତ ଋତୁ ଆସିଲେ ଓ ଥରୁଥାଅ ନା? ତମକୁ ଆଣିକି ତମ ମମି କ'ଣ ପିନ୍ଧେଇ ଦିଅନ୍ତି? କ'ଣ ପିନ୍ଧେଇ ଦିଅନ୍ତି ତମକୁ? ସ୍ୱେଟର ପିନ୍ଧାନ୍ତି, ମଫଲର ପିନ୍ଧାନ୍ତି, ମୋଜା ପିନ୍ଧାନ୍ତି, ଜ୍ୟାକେଟ ପିନ୍ଧାନ୍ତି, ସଲ୍ ପିନ୍ଧାନ୍ତି। କୁଆଡ଼େ କୁଆଡ଼େ କୁଆଡ଼େ? ତମେ ଏପଟକୁ ଆସ। ଆଚ୍ଛା, ହଉ। ବ୍ଲାଙ୍କେଟ ଓଢ଼ିକି ଶୋଉ। ବହୁତ ବଢ଼ିଆ। ମିଙ୍କ ବ୍ଲାଙ୍କେଟ ପିନ୍ଧୁ। ଏଇଟା ମୁଁ ତମ ପାଇଁ ରଖିଛି, ପିଞ୍ଚଣା ଦେଖିବ ବୋଲି ଏଇଠି ରଖିଛି। ହେଲା, ଓ ପଡ଼ିଗଲା। କ'ଣ ଲାଗେ? ଏଇଟା ଘୁରେଇକି ପ୍ରଥମ ପଛରେ କରିବ। ଏଇଟା ଆଉ ଦିନେ ଦେବି, କରିବ। ହଁ, ଶୁଣ, ଏପଟକୁ ଆସ, ତମ ଜାଗାକୁ ଆସ। ଜାଗା କାଇଁ ଖେଳିଲ ଆଶୁତୋଷ? ଶୁଣ, ତେବେ ତୁମକୁ ଆଉ କ'ଣ କରିବା ପାଇଁ କହିଥିଲି? ରାଗିବ, ରୁଷିଲ, ତାପରେ ଖଟା ମିଠା ପିତା ସବୁ ଦେଖେଇଲ, ହସିକି ଦେଖେଇଲ, କାନ୍ଦିକି ଦେଖେଇଛ? କାନ୍ଦିକି ଦେଖେଇ ନା? ଆଉ ଥରେ କାନ୍ଦି ଦିଅ। ତେବେ ତୁମକୁ ଏ ଯେଉଁ ଆମେ ଆକ୍ଟିଭିଟି କଲେ ଭଲ ଲାଗିଲା? ତମକୁ ମିଠା ଲାଗିଲେ କେମିତି ମୁହଁ କର, ଖଟା ସବୁ କହିଲ, ଭଲ ଲାଗିଲା ଏଇଟା? ଓହ କରିଦେବୁ ନା? ତେବେ ଏମିତି ଆମେ ଆହୁରି ବହୁତ ବହୁତ ମଜା ମଜା ମଜାଦାର ଖେଳ ଖେଳିବା। ତମକୁ ଏଇ ଖେଳ ଭଲ ଲାଗିଲା?